କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଗଞ୍ଜେଇ ମାଫିଆକୁ ସାବାଡ଼ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ କୁଡୁତୁଲି ପୋଲ ନିକଟରେ ପୋଲିସ ଦଳ ଚଢ଼ାଉ କରିଥିଲେ। ଉକ୍ତ ସ୍ଥାନରେ ମାଫିଆ ଗଞ୍ଜେଇ ଚାଲାଣ କରିବା ଦୁଇଟି ଗାଡ଼ି ନମ୍ବର OD 02 CK 5280 ଏବଂ OD 02 BE 4445ରେ ଗଞ୍ଜେଇ ଚାଲାଣକୁ ଭୁବନେଶ୍ୱର ଆଶିଷ ଜେନା ବୟସ 35 ଓ ରମେଶ ପ୍ରଧାନ ବୟସ 33 ଦୁହିଁକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ମାଫିଆ ସହ ଚାରି ଜଣ ଅପେକ୍ଷା କରିଥିବା ବେଳେ ପୋଲିସ ଗାଡ଼ିକୁ ଦେଖି ଚମ୍ପଟ ମାରିଥିବା ସୂଚନା ମିଳିଛି। ଉକ୍ତ ମାଫିଆ ଗଞ୍ଜେଇ ଜରି ବସ୍ତାଗୁଡ଼ିକୁ ଛାଡ଼ି ଜଙ୍ଗଲକୁ ଦୌଡ଼ିଥିଲା। ପରେ ପୋଲିସ ଦଳ ସହ ଥାନା ଅଧିକାରୀ ଆଶୁତୋଷ ଜେନା ସନ୍ଦେହ କରି ଉକ୍ତ ଅଖାଗୁଡ଼ିକୁ ତନଖି କରିବା ପରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ପରେ ଉକ୍ତ ସ୍ଥାନରେ ମାଜିଷ୍ଟ୍ରେଟ୍ ଭାବେ ନୂଆଗାଁ ତହସିଲଦାର ବସୁଧା ପ୍ରଧାନ ଗଞ୍ଜେଇ ଜବତ କରିଥିଲେ। ଏଥିରେ ନୂଆଗାଁ ଥାନା ଏସ୍ଆଇ ବାସୁଦେବ ପଣ୍ଡା, ଅଶୋକ କୁମାର ତ୍ରିପାଠୀ ଓ ସୁରେନ୍ଦ୍ର ରାଜହଂସ ସମେତ ପୋଲିସ କର୍ମଚାରୀମାନେ ସହଯୋଗ କରିଥିବା ବେଳେ ଏ ସଂକ୍ରାନ୍ତରେ ଥାନା କେସ୍ ନମ୍ବର 84 ଅଣ୍ଡର ସେକ୍ସନ 26ରେ ଏକ ଏନ୍ଡିପିଏସ୍ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଥାନା ଅଧିକାରୀ ଆଶୁତୋଷ ଜେନାଙ୍କଠାରୁ ଜଣାପଡ଼ିଛି। କନ୍ଧମାଳରୁ ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ନିରପେକ୍ଷ।